ଗୁଳୁଗୁଳିକୁ ଖାତିର ନକରି ଗୁଳିପଶି ଗ୍ରାମରେ ଚାଲିଛି ରଜ ମଉଜ। ପାଟଣା, କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ଗୁଳିଦିପଶି ଗ୍ରାମରେ ରଜ ପର୍ବ 3 ଦିନ ଧରି ଏହି ପର୍ବକୁ କୁମାରୀ ଝିଅମାନେ ବିଶେଷ ବିଧି ମଧ୍ୟରେ ପାଳନ କରିଥାନ୍ତି। ଏହି 3 ଦିନ ସେମାନେ ଘର କାମ ନକରି ନୂଆ ପୋଷାକ ପିନ୍ଧି ସଜବାଜ ହୋଇ ଦୋଳି ଖେଳି ପାନ ଖାଇ ସାଙ୍ଗସାଥିମାନଙ୍କ ସହ ମଉଜ କରିଥାନ୍ତି। ତେବେ ଗୁଳୁଦିପଶି ଦୋଳି ଗୀତ ଗାଇଥାନ୍ତି। ଘରେ ଘରେ ପିଠାପଣା ପ୍ରସ୍ତୁତ ହୁଏ। ସିଝା ପିଠା, ପୋଡ଼ ପିଠା, ଆରିସା ପିଠା, କାକରା ଏମିତି ସବୁ ହୁଏ। ଦ୍ୱିତୀୟ ଦିନ ରଜ ସଂକ୍ରାନ୍ତି, କିନ୍ତୁ ଗୁଳଦିପଶି ଗ୍ରାମରେ ଖାସି ମାଂସ ଘରେ ଘରେ ରନ୍ଧା ହୁଏ। ଏହାପରେ ଶେଷ ରଜ ଦିନ ଆସେ ବୁଲି ବୁଲି ଦୋଳି ଖେଳ ହୁଏ। କେତେ ଜାଗାରେ ବାଗୁଡ଼ି କବାଡ଼ି ଖେଳ ହୋଇଥାଏ। ପାଟଣା ବ୍ଲକ ଅନ୍ତର୍ଗତ ଗୁଳୁଦିପଶି ଗ୍ରାମରେ ଆବାହନ କାଳରୁ ପାରମ୍ପରିକ ରଜ ପର୍ବ ଅତି ନିଷ୍ଠୁର ସହ ପାରମ୍ପରିକ ଭାବରେ ପାଳନ ହୋଇଆସୁଛି। ଗ୍ରାମରେ ସେଲାଗି ଅନେକ ଦୋଳି ପଡ଼ିଥିଲା, ହେଲେ ଦୋଳି କମ୍ ହୋଇଥିବାରୁ ଲୋକମାନେ ବହୁତ ଦୁଃଖ କଷ୍ଟ କରିଛନ୍ତି। ଏଥିଲାଗି ଆଗକୁ ଆହୁରି ଭଲ କରିବେ ବୋଲି ଓଡ଼ିଶାରୁ ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି।
ମୋ ନାଁ ବନ ପରିଡ଼ା, ଆମ ଗାଁ ନାଁ ଗୁଳୁଦିପଶି, ଥାନା ପାଟଣା।
ଏ ଦୋଳି ହେଲା 14 ତାରିଖ ଦୋଳି ହେଇଛି, ଭଲ ଆମେ ଦେଖୁଛୁ, ଭଲରୁ ଚାଲିଛି। କେମିତି କ'ଣ ଚାଲିଛି?
ଭଲ ସେ ସେମିତି କିଛି ଭଲ ହେଇନି ଏ ବର୍ଷ। ତାପରେ ଦୋଳି ଗଛ ପାଇଁ ତ ବହୁତ ଅସୁବିଧାରେ ଅଛୁ, ଆଉ ସେମିତି ବହୁତ କଷ୍ଟରେ ଚଳୁଛୁ। ତାପରେ ଯଦି ଆପଣଙ୍କୁ କହିମୁ, ଯଦି ଆମର ଦୋଳି ଖୁଣ୍ଟ ପାଇଁ ଟିକେ ସାହାଯ୍ୟ କରିବେ ସରକାରରୁ, ତାହେଲେ ଆମେ ଆଉ ଟିକେ ଖୁସିରେ ପର୍ବଟା ଟିକେ ଆମେ ମଜବୁତ କରିକି ମାନନ୍ତୁ।
ମୋର ପରିଚୟ ହେଲା, ମୋ ନାଁ ଚମ୍ପାବତୀ ବାରିକ, ଗ୍ରାମ ଗୁଳଦିପଶି, ପାଟଣା ବ୍ଲକ।
ଏ ଦୋଳି ଚାଲିଲା, କେମିତି କ'ଣ ଚାଲିଛି କହିବେ?
ତ ଏଠିକାର ଆମର ଦୋଳି କହିଲେ ପ୍ରଥମ ଦିନ ଆମର ରଜ 3 ଦିନ ପାଳନ ହୁଏ। 3 ଦିନ ତ ନାହିଁ, ଆମର 7 ଦିନ ପାଳନ ହୁଏ। ତ ପ୍ରଥମ ଦିନ ଆମର ଦୋଳି ତ ବନ୍ଦାଣ ହେଇଛି। ତ ପ୍ରଥମ ଦିନ କ'ଣ ହେଇଛି, ଆମର ଦୋଳି ବନ୍ଦେଇକି ମା ଭଉଣୀମାନେ ବହୁତ ଖୁସିରେ ଅଛନ୍ତି। ତ ସେଥିରେ ଆମର ଦୋଳି ଖେଳିଲେ, ତ ପିଠାପଣା କଲେ। ପୁଣି ଝିଅମାନେ ରଜର ସଜବାଜ ହେଇ ଗୋଡ଼ରେ ଅଳତା ନାଇ ନୂଆ ଡ୍ରେସ୍ ପିନ୍ଧି ପିଠାପଣା ଖାଇ ତ ଦୋଳି ଖେଳିବା ପାଇଁ ଆସିଥିଲେ। ସ୍ତ୍ରୀ ଲୋକମାନେ ଘରର କାମଦାମ ସାରିକି ସକାଳରୁ ସାରିକି ଦ୍ୱିପହରେ ଆସିକି ଏଠି ଦୋଳି ଖେଳିଲେ। ଦୋଳି ସବରୀ ଖେଳିଛନ୍ତି, କବାଡ଼ି ଖେଳିଲେ, ଦୋଳି ଖେଳିଲେ। ବହୁତ ଖୁସି ଅନୁଭବ ଲାଗୁଛି, ଖୁସି ବି ଲାଗୁଛି ଏ 3 ଦିନ ରଜ ଭିତରେ। ତ ଏଠିକାର ଗୋଟିଏ ଅସୁବିଧା ହେଉଛି ଯେ ତ କାଠର ଟିକେ ଅବସ୍ଥା ଠିକ୍ ନାହିଁ। ତ ପଟା ଦୋଳି ହେଇଛି, ଡଙ୍ଗା ଦୋଳି 2ଟା ହେଇଛି, ଖାଇ ଦୋଳି ହେଇଛି, ଚକ୍ର ଦୋଳି ଗୋଟେ ହେଇଛି। ତ ଏଠି ଆମର ବାପା, ମଉସା, ଭାଇ, ଶ୍ୱଶୁର ସମସ୍ତେ ଟିକେ ସହଯୋଗ କରିଛନ୍ତି ଦୋଳିର ଆୟୋଜନ ପାଇଁ। ତ ସେମାନଙ୍କୁ ମୁଁ ଧନ୍ୟବାଦ ଦେବି, କାହିଁକିନା ଗାଁର ମା ଭଉଣୀମାନଙ୍କ ପାଇଁ ବହୁତ କଷ୍ଟ କରିଛନ୍ତି ସେମାନେ। ତ ନୂଆ ପ୍ରଶାସନକୁ, ଆମର ମୁଖ୍ୟମନ୍ତ୍ରୀକୁ ଅନୁରୋଧ କରୁଛି, ତ ଆମର ଏଠିକାର ଯେଉଁ ଦୋଳିର ଅବସ୍ଥା ଟିକେ ଠିକ୍ ନାହିଁ, କେତେବେଳେ ଅଖ ଭାଙ୍ଗି ଯାଉଛି ତ କେତେବେଳେ କିଡ଼ା ହେଉଛି, ଫିଟି ଯାଉଛି। ତ ଦୋଳିର କିଛି ଗୋଟେ ବ୍ୟବସ୍ଥା କରନ୍ତେ ହେଲେ ମା ଭଉଣୀମାନେ ଉପକୃତ ହୁଅନ୍ତେ, ଏତିକି କହି ମୁଁ।
ଚଇ।
ତପନି ବାରିକ।
ଏ ଦୋଳି ଚାଲିଲା, ରଜ 14 ତାରିଖ ହେଲା, କେମିତି କ'ଣ ଚାଲିଛି?
ଦୋଳି ଆଜି 3 ଦିନ ରଜ ହେଲା, ଦୋଳି ଚାଲିଛି ଯେ ଏତେ ଭଲ ନାହିଁ। ଯଦି ସରକାର ଚାହିଁତେ ଆଉ ଟିକେ ନୂଆରେ ଖୁଣ୍ଟ ଫୁଣ୍ଟ ଦେଲେ ଭଲ ହୁଅନ୍ତା। ଲୋକମାନେ ଏଠି ସବୁ କଥା ହେଉଛନ୍ତି ଗାଁ ସାରା। ଆମର ରଜ ପରମ୍ପରାରୁ ଲାଗି ରହିଛି, ଆଉ ପିଠାପଣା ଭଲ ମନ୍ଦ ଖାଇକିରି ସମସ୍ତେ ଝିଅ ବୋହୂ ଆସିକିରି ଖୁସିରେ ଏଠି ନାଚ ଗୀତ ଗାଉଛନ୍ତି। ଆମର ପୂର୍ବପୁରୁଷରୁ ଲାଗି ରହିଛି।
ଲିଜା ପଇଦା, ଆମ ଗାଁ ଗୁଳୁଦିପଶି। ଆମେ ବହୁତ କଷ୍ଟରେ କାଠ କୁଟି ଆଣିକି ଆମେ ବହୁତ ଦୋଳି ଖେଳୁଛୁ। ହେଲେ ଆମ ପାଇଁ ଗୋଟେ ବାକ୍ସ ଦୋଳି ଦିଅନ୍ତୁ ନୂଆ ସରକାର, ଆମେ ଏତିକି ଅନୁରୋଧ କରୁଛୁ।
କେନ୍ଦୁଝର ଜିଲ୍ଲା ସ୍ୱାମୀପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।